ସଂକ୍ରାନ୍ତିକୁ ଆଖି ଆଗରେ ରଖିକି ଆପଣମାନଙ୍କ ସହିତ ଏଇଭଳି ଭାବେ ଗୋଟେ ଡିଲିସିୟସ୍ ରେସିପି ସେୟାର କରୁଛି। ଆମ ଓଡ଼ିଆମାନଙ୍କର ଏଇଟା ହେଉଛି ଗୋଟେ ୱେଲ୍ ନୋନ୍ ରେସିପି, ଯେଉଁଟା ହେଉଛି ମିକ୍ସ ଭେଜ୍ କୋରମା। ତ ସେଥିପାଇଁ ଏଠି ମୁଁ କିଛି ପରିବା ନେଉଛି, ଯେମିତିକି ବିନ୍ସ, ତା ସହିତ ଅଛି ଆମର ଫୁଲକୋବି, ତା ସହିତ ଗାଜର, କ୍ୟାପ୍ସିକମ୍। ଏଇଭଳି ଭାବେ ଆପଣମାନେ ଦେଖିପାରିବେ, କିଛି ପରିବାକୁ ନେଇକି ମୁଁ ସବୁକୁ ଛାଣିକି ଏଠି ରଖିଦେଉଛି। ଛାଣିବା କେତେ, ଯେମିତି ତା'ର ଗ୍ରୀନ୍ କଲର୍ଟା ରହୁଥିବ, ତା'ର ଫ୍ରେଶନେସ୍ ରହୁଥିବ, ତା ସହିତ ଛାଣି ହେଇଥିବ, ତ ସେଇଭଳି ଭାବେ ଛାଣିବା। ତ ଏବେ ମୁଁ ନେଇଛି ପୋଟଳ। ଦେଖିବେ, ଛାଣି ବି ହେଇଥିବ କିନ୍ତୁ ତା'ର ଗ୍ରୀନ୍ କଲର୍ଟା ମଧ୍ୟ ବାହାରିକି ଆସୁଥିବ, ତାହେଲେ ଯାଇକି ଆମର ତରକାରୀର ଲୁକ୍ସଟା ବି ବଢ଼ିଆ ଆସିବ। ହଁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଆପଣ ଅନ୍ କରିଦିଅନ୍ତୁ, ସୋ that ଆପଣମାନେ ମୋର ଡେଲି ଅପଡ଼େଟ୍ ପାଇପାରିବେ। ଦେଖିଲେ ନା, କଥା ହେଲା ଭିତରେ ପରିବା ସବୁ ଛାଣି ହେଇଗଲାଣି। ବର୍ତ୍ତମାନ ପନିରକୁ ଆମେ ଛାଣି ନେବା। ମୁଁ ଏଠି ପନିର ଟିକେ କଡ଼ା କରିକି ଛାଣୁଛି, ଆପଣମାନେ ଚାହିଁଲେ ସଫ୍ଟ କରିକି ଛାଣିପାରିବେ। ଆପଣଙ୍କ ହିସାବରେ ଛାଣିବେ। ନରମ ଦରକାର ନରମ ଛାଣିବେ, ଅଧିକ କଡ଼ା କରିକି ଦରକାର ତ କଡ଼ା କରିକି ଛାଣିବେ। ତା ସହିତ ମୁଁ ଦୁଇଟି ଆଳୁକୁ ସିଝେଇକି ନେଇଯାଇଛି। ଆପଣମାନେ ଚାହିଁଲେ ଆଳୁକୁ ମଧ୍ୟ ଛାଣିପାରିବେ। ମୋତେ ଇଚ୍ଛା ହେଲାନି, ମୁଁ ସେଥିପାଇଁ ତାକୁ ଏମିତି ଛୋଟ ଛୋଟ କରିକି କାଟିକି ସିଝେଇ ଦେଲି। ତ ବର୍ତ୍ତମାନ ଚାଲନ୍ତୁ ମସଲା ବାଟିବା। ତ ମୁଁ ଏଠି ନେଇଛି ଅଦା, ପାଚିଲା ଲଙ୍କା, ଟମାଟୋ, ନଡ଼ିଆ, ତା ସହିତ କାଜୁ, ସବୁର ଗୋଟେ ବଢ଼ିଆ ପେଷ୍ଟ କରିଦେଲି। ଏବେ ରିଫାଇନ୍ ତେଲ ନେଇଗଲେ, ଗୋଟା ଗରମ ମସଲା ପକାଇଲେ, ତେଜପତ୍ର ପକାଇଲେ, ବଟା ହେଇଥିବା ମସଲାକୁ ପକାଇକି ତାକୁ ଆମେ କଷିବା। ଏବେ ବର୍ତ୍ତମାନ ସ୍ୱାଦ ହିସାବରେ ଲୁଣ ନେବା, ଟିକେ କମ୍ ଲୁଣ ନେଲେ ଭଲ। ହଳଦୀ ନେଇଯିବା, ଟିକେ କଶ୍ମୀର ଲାଲ ମିର୍ଚ ନେଇଯିବା, ତା ସହିତ ଟିକେ ଗରମ ମସଲା ନେବା, ଧନିଆ ପାଉଡ଼ର ନେବା, ତା ସହିତ ଟିକେ କରି ପାଉଡ଼ର ନେବା। ସବୁକୁ ଭଲସେ କଷି ଚାଲିବା। ଆଉ ମସଲା କଷିଲା ବେଳେ ଟିକେ ତେଲ କମେଇକି ପକାଇଥିବା, କାହିଁକିନା ଆମର ପରିବା ଛାଣିଥିଲେ ସେଇଥିରେ ତେଲ ଭରପୁର ହେଇକି ଅଛି। ବର୍ତ୍ତମାନ ଗ୍ରୀନ୍ ମଟର ପକାଇକି ତାକୁ ମଧ୍ୟ 2-4 ମିନିଟ୍ କଷିବା। କଷି ହେଇଗଲା ପରେ, ଏଇଟା ବହୁତ ଜଲ୍ଦି କଷି ହେଇଯିବ, ଯେହେତୁ ନଡ଼ିଆ କାଜୁ ରସ ପଡ଼ିଛି, ତ ତାକୁ ଟିକେ ଘାଣ୍ଟୁଥିବା, ନହେଲେ ତଳୁ ଲାଗିଯିବ। ସେଥିପାଇଁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କଷିବେ। ତ ବର୍ତ୍ତମାନ ସିଝା ଆଳୁ ପକାଇକି ତାକୁ ମଧ୍ୟ ଟିକେ ଆମେ କଷିବା। କାହିଁକି, ପରିବା ସବୁ ତ ଛାଣି ଦେଇଥିଲେ ନା, କିନ୍ତୁ ଆଳୁକୁ ଆମେ ସିଝେଇଥିଲେ, ସେଥିପାଇଁ ଆଳୁ ମଟର ପ୍ରଥମେ ଆମେ କଷିବା। କଷି ହେଇଗଲା ପରେ ଆମେ ଛାଣିଥିବା ପରିବା ସବୁକୁ ପକାଇକି ତାକୁ ମଧ୍ୟ କଷିବା। ପରିବା ଛଣା ପକାଇକି ଯେତେବେଳେ କଷିବା, ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଘୋଡ଼େଇ ଘୋଡ଼େଇକି କଷିବା, କାହିଁକିନା ବହୁତ ଜଲ୍ଦି ତଳେ ଲାଗିଯିବ। ତ ହାଇ ଫ୍ଲେମ୍ କରିବେନି ଏଠି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ତାକୁ ଭଲସେ କଷିବା। ଧୀରେ ଧୀରେ ଦେଖିବେ ସେଥିରୁ ତେଲ ଛାଡ଼ି ଆସିବ। ଏବେ ବୁଝିପାରିଲେ ନା, ମସଲା ପକାଇବା ପୂର୍ବରୁ ମୁଁ କ'ଣ ପାଇଁ ଆପଣମାନଙ୍କୁ କହିଥିଲି କି କମ୍ ତେଲ ନେବେ? କାହିଁକି ନା ଆମର ପରିବା ଯେଉଁ ଛଣା ହେଇକି ଅଛି, ତା ଭିତରେ ତେଲ ଭରପୁର ମାତ୍ରାରେ ଥିବ। ତ ପରିବା ପକାଇଲା ପରେ ଅଟୋମେଟିକ୍ ସେ ପରିବାରୁ ତେଲ ବାହାରିକି ସେ ମସଲା ସହିତ ଯେତେବେଳେ କଷିବ, ବଢ଼ିଆ ସୁନ୍ଦର ଭାବେ କଷିଯିବ, ତଳେ ଆଉ କିଛି ଲାଗିବନି। ତ ତଳେ ନ ଲାଗିବା ପାଇଁ ଆପଣମାନେ କ'ଣ କରିବେ? ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ କଷିବେ। ଏଇଭଳି ମସଲା ଯେଉଁଥିରେ କାଜୁ ନଡ଼ିଆ ପେଷ୍ଟ ଦିଆହେଇଥିବ, ସେଇ ମସଲା ଗୁଡ଼ିକ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ କଷିବା। ଦେଖନ୍ତୁ, ଏବେ ଆଚ୍ଛା ଖାସା ପୁରା ବଢ଼ିଆ ମସ୍ତ କଷି ହେଇଗଲାଣି। ଏବେ କ'ଣ କରିବା? ଦରକାର ହିସାବରେ ଆମେ ଗ୍ରେଭି ଦେବା। ତ ଆପଣମାନେ ଯଦି ମୋଟା ଗ୍ରେଭି ଚାହୁଁଛନ୍ତି, ତାହେଲେ କମ୍ ପାଣି ଦେବେ। ଟିକେ ପତଳା ହାଲକା ଚାହୁଁଛନ୍ତି, ତାହେଲେ ଟିକେ ଅଧିକ ପାଣି ଦେବେ। କିନ୍ତୁ ଦରକାରଠୁ ଟିକେ ଅଧିକ ପାଣି ଦେବା, କାହିଁକି ନା ଏଇଟା ଫୁଟି ସାରିଲା ପରେ ଏଇଟା ବସିଯାଏ। ନଡ଼ିଆ କାଜୁ ରସ ଦିଆହେଇଛି ନା, ତ ସେଇଟା ବହୁତ ଜଲ୍ଦି ଆବଜର୍ଭ କରିଯାଏ ଆଉ ଗ୍ରେଭି ଆମର ମୋଟା ହେଇଯାଏ। ତ ଟିକେ ଦରକାରଠୁ ଟିକେ ହାଲକା ଅଧିକ ପାଣି ଦେବା, ଯେଉଁଟାକି ଫୁଟି ସାରିକି ଆମର ପୁରା ପରଫେକ୍ଟ ଯେତିକି ମୋଟା ଗ୍ରେଭି ଦରକାର ସେତିକି ରହିଯିବ। ତ ଫୁଟି ଆସିଲେ ଶେଷରେ କ'ଣ କରିବା? ପନିର ପକାଇବା। ପନିର ଆଗୁଆ ପକାଇଲେ ଭାଙ୍ଗିଯିବ। ବର୍ତ୍ତମାନ ଷ୍ଟେଜ୍ରେ ପନିର ପକାଇବା, ଟିକେ କସୁରୀ ମେଥି ପକାଇବା, ଗରମ ମସଲା ପକାଇବା, କଟା ଧନିଆ ପତ୍ର ପକାଇବା। ବାସ୍, ସଂକ୍ରାନ୍ତିର ମେନ୍ୟୁ ମୁଁ ତ ଡିସାଇଡ଼୍ କରିଦେଲି ଆପଣମାନଙ୍କ ପାଇଁ। ବର୍ତ୍ତମାନ ଆପଣ ଡିସାଇଡ଼୍ କରନ୍ତୁ ମୋ ଭିଡ଼ିଓ କେମିତି ଲାଗିଲା। ଯଦି ଭଲ ଲାଗିଲା, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଏମିତି ଦେଉଥାନ୍ତୁ। ଏଇ ଆଇଟମ୍ଟି ଦେଖିକି ଯଦି ସତରେ ଆପଣମାନଙ୍କୁ ଲୋଭ ଲାଗୁଛି ନା, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ବଢ଼ିଆ ବଢ଼ିଆ ଦେଶୀ ଆଇଟମ୍, ଘରୋଇ ଆଇଟମ୍ ମୋ ଚ୍ୟାନେଲରେ ଆପଣମାନେ ଘରେ ତିଆରି ହେଉଥିବା ବିଭିନ୍ନ ପ୍ରକାର ଆଇଟମ୍ ଆଉ ତା'ର ସ୍ୱାଦ ନେଇପାରିବେ। ଆଉ ଏତେ ସହଜ ପ୍ରୋସେସ୍ରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ଯଦି ବିଗନର୍ସ ଅଛନ୍ତି, ତଥାପି ବଢ଼ିଆ ଟେଷ୍ଟି ଆଇଟମ୍ ସବୁ ବନେଇ ପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ।